ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଛନ୍ତି ଆଉ ତାର ଷ୍ଟାଟସଟିକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଷ୍ଟାଟସଟି ଚେକ୍ କଲାବେଳେ ଯଦି ଆପଣଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ଶୋ କରୁଛି, "Record not found with given reference ID", ତାହେଲେ କେମିତି ଆପଣଙ୍କର ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଆପଣ ଯେତେବେଳେ ଭୋଟର ହେଲ୍ପଲାଇନ୍ ଆପ୍ ଦ୍ୱାରା ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି, ତେବେ ଲିଙ୍କ କଲା ପରେ ଆପଣ ଯେଉଁ ରିଫରେନ୍ସ ଆଇଡିଟି ପାଇଥିଲେ, ତ ସେ ଆଇଡି ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟିକୁ ଆପଣ ଏଠାରେ ଚେକ୍ କରିବା ପାଇଁ ଆପଣ ଏକ୍ସପ୍ଲୋର ଉପରେ କ୍ଲିକ୍ କରି ଏଠାରେ ଆପଣ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଥିଲେ। ଦେନ୍ ତାପରେ ଏଠି ଆପଣଙ୍କର ଏଣ୍ଟର ରିଫରେନ୍ସ ଆଇଡି ଜାଗାରେ ଆପଣ ଯେଉଁ ରିଫରେନ୍ସ ଆଇଡିଟି ପାଇଥିଲେ, ସେ ଆଇଡିଟି ଦେଇ ଆପଣ ଯେତେବେଳେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, "Record not found with given reference ID", ତ ରିଫରେନ୍ସ ଆଇଡିଟି ଆପଣ ଠିକ୍ ଠିକ୍ ଦେଲା ପରେ ଯଦି ବି ଆପଣଙ୍କୁ ଏମିତି କିଛି ଶୋ କରେ, ତାହେଲେ ଆପଣଙ୍କର ଷ୍ଟାଟସଟି ଆପଣ କେମିତି ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ NVSP। NVSP ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ନ୍ୟାସନାଲ ଭୋଟର ସର୍ଭିସେସ୍ ପୋର୍ଟାଲର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟର ନାମ ହେଉଛି nvsp.in। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ସିମ୍ପଲି ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଏଣ୍ଟର ରିଫରେନ୍ସ ଆଇଡି ଜାଗାରେ ଆପଣଙ୍କର ସେ ରିଫରେନ୍ସ ଆଇଡିଟି ଦିଅନ୍ତୁ, ଯେଉଁ ଆଇଡିଟି ଆପଣ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କଲା ପରେ ଆପଣ ପାଇଥିଲେ। ଦେନ୍ ତାପରେ ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣଙ୍କର ଷ୍ଟେଟ୍ଟି କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ତାପରେ ଆପଣ ସିମ୍ପଲି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଆପଣଙ୍କୁ ଆପଣଙ୍କର ଷ୍ଟାଟସଟି ଶୋ କରିବ। ତ ଯେହେତୁ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଆମେ ଫର୍ମ 6 ବିଟିକୁ ଆମେ ସବମିଟ୍ କରିଥିଲେ, ତ ସେଥିପାଇଁ ଫର୍ମ ଟାଇପ୍ ଜାଗାରେ ଆମର ଫର୍ମ 6 ବି ଶୋ କରୁଛି। ଦେନ୍ ଏଠାରେ ଆପଣଙ୍କର ନାମଟି ଶୋ କରୁଥିବ। ତ ଯେହେତୁ ଆମେ କିଛି ଦିନ ପୂର୍ବରୁ ଅନଲାଇନରେ ଆମେ ଫର୍ମଟିକୁ ସବମିଟ୍ କରିଥିଲେ, ତ ସେଥିପାଇଁ ଏଠାରେ ସବମିଟେଡ୍ ଜାଗାରେ ଆମକୁ ଗ୍ରୀନ୍ କଲରରେ ଶୋ କରୁଛି। ଦେନ୍ ତାପରେ ଆପଣଙ୍କର ସେ ଆପ୍ଲିକେସନଟି ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ତ ଯେତେବେଳେ ବି ଆପଣଙ୍କର ସେ ଆପ୍ଲିକେସନଟି ଆକ୍ସେପ୍ଟ ହେବ, ଆପଣଙ୍କ ଏଠାରେ ଗ୍ରୀନ୍ କଲରରେ ଶୋ କରିବ। ଦେନ୍ ତାପରେ ଆପଣ ଜାଣିବେ କି ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଯାଇଛି। ତ ଏମିତି ପ୍ରୋସେସରେ ଯଦି ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ ଦ୍ୱାରା ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ nvsp.in ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.